ଦର୍ଶକ ବନ୍ଧୁ, ବିଜ୍ଞାନର ଚମତ୍କାରିତା ଅନେକ ସମୟରେ ଆଶ୍ଚର୍ଯ୍ୟ କରିଛି। ବିଲୁପ୍ତ ପ୍ରାୟ ପ୍ରାଣୀକୁ ପୁଣି ଥରେ ପୁନର୍ଜନ୍ମ ଦେଇପାରେ ବିଜ୍ଞାନ। ପୁଣି ବିଶ୍ୱକୁ ଫେରିଲା 12,000 ବର୍ଷ ପୂର୍ବର ବିଲୁପ୍ତ dire wolf. Genetic engineering company Colossal Bioscience ପକ୍ଷରୁ ଦୀର୍ଘ ବର୍ଷ ଧରି ଗବେଷଣା ଚାଲିଥିଲା ଏବଂ ଦୀର୍ଘ ସମୟର ଗବେଷଣା ପରେ ବୈଜ୍ଞାନିକଙ୍କୁ ଏ ସଫଳତା ମିଳିଛି। ଏ ବିରଳ ପ୍ରାଣୀକୁ ପୁଣି ଥରେ ପୁନର୍ଜନ୍ମ ଦିଆଯାଇଛି। ଡିଏନ୍ଏ ସଂରଚନା ପ୍ରଣାଳୀରେ ଉନ୍ନତିକରଣ କରାଯାଇ ଏହି ବୈଜ୍ଞାନିକ ସଫଳତା ହାସଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନିଟି ଡାୟର ଉଲ୍ଫକୁ ଜନ୍ମ ଦିଆଯାଇଛି। 13,000 ବର୍ଷର ପୁରୁଣା ଦାନ୍ତ, 72,000 ବର୍ଷର ପୁରୁଣା ଖପୁରୀର ଡିଏନ୍ଏକୁ ନେଇ ଡାଷ୍ଟିକେସନ ଟେକ୍ନୋଲୋଜି ଜରିଆରେ ଏହାକୁ ସୃଷ୍ଟି କରାଯାଇଛି। ସଂସ୍ଥା ପକ୍ଷରୁ ପୋଷ୍ଟରେ କୁହାଯାଇଛି କି 1 ଅକ୍ଟୋବର 2024ରେ ଦୁଇଟି ଛୁଆର ଜନ୍ମ ହୋଇଥିଲା। ସେମାନେ ହେଲେ ରୋମୁଲ୍ସ ଏବଂ ରେମ୍ସ। ପରେ ତୃତୀୟ ଛୁଆ ଜନ୍ମ ହୋଇଥିଲା, ତାର ନାମ ଖାଲସି ରଖାଯାଇଛି। ଜର୍ଜ ଆର୍ ଆର୍ ମାର୍ଟିନ୍ ଏବଂ HBO ଦ୍ୱାରା ପ୍ରସ୍ତୁତ ଫିଲ୍ମ ଗେମ୍ ଅଫ୍ ଥ୍ରୋନ୍ସରେ এই ଗଧିଆଙ୍କର କଥା ରହିଛି ଏବଂ ଯେଉଁ ଗଧିଆ ପ୍ରାୟତଃ ବିଲୁପ୍ତ ପ୍ରାୟ ଥିଲେ, 12,500 ବର୍ଷ ପାଖାପାଖି ପୁରୁଣା, ଯେଉଁମାନଙ୍କୁ ଆଉ ଦେଖିବାକୁ ମିଳୁନଥିଲା, କିନ୍ତୁ ବିଲୁପ୍ତ ପ୍ରାୟ ପ୍ରାଣୀର ଆଉ ଥରେ ପୁନର୍ଜନ୍ମ କରାଯାଇଛି। ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଗବେଷଣା କରିଥିଲେ, ଯେଉଁ ବୈଜ୍ଞାନିକମାନଙ୍କୁ ଏହି ସଫଳତା ମିଳିଛି। ଏ ଯେଉଁ ଛୁଆମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ବୈଜ୍ଞାନିକ ସଫଳତାର ଇଏ ହେଉଛି ଚିତ୍ର କି ବିଲୁପ୍ତ ପ୍ରାୟ ପ୍ରାଣୀକୁ ଆଉ ଥରେ ପୁନର୍ଜନ୍ମ ଦେବାରେ ସଫଳ ହୋଇଛନ୍ତି ଏଇ ବୈଜ୍ଞାନିକମାନେ। ଡ୍ରାୟର ଉଲ୍ଫ ବୋଲି କୁହାଯାଏ ଯେଉଁମାନେ ବିଲୁପ୍ତ ପ୍ରାୟ ଥିଲେ, କିନ୍ତୁ ଏ ବର୍ତ୍ତମାନ ତିନିଟି ଛୋଟ ଉଲ୍ଫକୁ ଏଭଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 1 ଅକ୍ଟୋବରରେ ଦୁଇଟି ଛୁଆର ଜନ୍ମ ହୋଇଥିବା ବେଳେ 2024 ଅକ୍ଟୋବରରେ ଦୁଇଟି ଛୁଆ ଜନ୍ମ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତୃତୀୟ ଛୁଆଟି ଜନ୍ମ ହୋଇଥିଲା। ଏବେ ତିନିଟି ଡ୍ରାୟର ଉଲ୍ଫ ରହିଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ଚମତ୍କାରିତା, ବିଜ୍ଞାନର ଇଏ ସଫଳତା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଯଦିଓ କରୁଛି, କିନ୍ତୁ କେମିତି ଏବଂ କେଉଁଭଳି ପରିସ୍ଥିତିରେ ଏହା ସମ୍ଭବ ହେଲା, ବିଲୁପ୍ତ ପ୍ରାଣୀଙ୍କର ଆଉଥରେ ପୁନର୍ଜନ୍ମ ହୋଇପାରିଲା?
ଶୁଭଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କୁ ଆଉ ଗୋଟେ କଥା, ଆପଣ ତ HBO ର ସେ ପିକ୍ଚର କଥା କହିଲେ, ଗେମ୍ ଅଫ ଥ୍ରୋନ୍ସ। ତା ଆଗରୁ ଆଉ ଗୋଟେ ପିକ୍ଚର ଆସିଥିଲା, ଦ ଜୁରାସିକ ପାର୍କ, ଷ୍ଟିଫେନ ସ୍ପିଲବର୍ଗ ତାର ଡାଇରେକ୍ଟର ଥିଲେ। ସେଥିରେ ଦେଖା ହେଇଥିଲା ଯେ ଡାଇନାସୋରକୁ କିପରି ଭାବରେ ଜାଗ୍ରତ କରାଯାଇକିରି ତାଙ୍କୁ ପୁନର୍ଜନ୍ମ କରେଇ ଏବଂ ଜୁରାସିକ ପାର୍କରେ ତାକୁ ରଖା ହେଇଥିଲା। ଅନେକ ଲୋକ ଏଇଟାକୁ ଦେଖିଛନ୍ତି, ଆପଣ ବି ଦେଖିଛନ୍ତି। ତ ସେ ଗୋଟେ ଆଶା ଆଉ ବିଶ୍ୱାସ ଦେଲା ଯେ ଡିଏନଏ ରୁ ସେଇ ପିକ୍ଚର ସାଇଣ୍ଟିଫିକ ଫିକ୍ସନ ହେଇପାରେ, କିନ୍ତୁ ପସିବିଲିଟିକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏବଂ ସେଇମାନେ ସେଇ ଆଇଡିଆଟି ଯୋଉ ଦେଲେ, ଡିଏନଏ ରୁ ଆମେ କାଢିପାରିବା, ସେଇ ପ୍ରକାର ଏ କମ୍ପାନୀ ଟେକ୍ସାସର ସେ ଡାଇନାସୋରର 72,000 ବର୍ଷ ପୂର୍ବର ମସ୍ତିଷ୍କ, ଖୋପଡ଼ିଟା, ହାଡ଼ ଏବଂ ଦାନ୍ତରୁ ଡିଏନଏ ଏକ୍ସଟ୍ରାକ୍ଟ କରିକି ଏକୁ କରିଛନ୍ତି। ଡିଏନଏ ର ଅଦ୍ଭୁତ ଇଏ କାମ ସବୁ ଅଛି, ଯୋଉଟାକୁ ଆମେ ୟୁଜ କଲେ ବହୁତ ଫାଇଦା ହବ। ଆଉ ଡିଏନଏ ର ଆପଣ ଦେଖନ୍ତୁ, ଡିଏନଏ ଫିଙ୍ଗର ପ୍ରିଣ୍ଟିଂଟା ଯୋଉଟା ଅଛି, ଆମେ ଯେତେବେଳେ ଡିସ୍ପ୍ୟୁଟେଡ ପ୍ୟାରେଣ୍ଟେଜ ହଉଛି, ସେତେବେଳେ ଡିଏନଏ ଫିଙ୍ଗର ପ୍ରିଣ୍ଟିଂ କରାଯାଇ ଆଜିକାଲି କୋର୍ଟ ଅଫ ଲରେ ଏଇଟା ଅତି କମନ ଭାବେ ବ୍ୟବହାର କରାହଉଛି, ତା କରାହଉଛି। ଆଉ ଭ୍ୟାକ୍ସିନ୍ସ ହଉଛି ଡିଏନଏ ଭ୍ୟାକ୍ସିନ କାଢିକିରି। ତେଣୁ ଗୋଟେ ଚମତ୍କାରୀ ଜିନିଷ ଡିଏନଏ, ତାକୁ ବହୁତ କିଛି କରିହବ। ତେଣୁ ମୁଁ ଏଇଟା ସ୍ୱାଗତ କରୁଛି ଏ ସାଇଣ୍ଟିଫିକ ଇନଭେନସନକୁ ଏବଂ ସାଇଣ୍ଟିଷ୍ଟଙ୍କର ଯୋଉ କାମ ହେଇଛି, ତାକୁ ବହୁତ କଷ୍ଟ ଏମାନେ କରିଛନ୍ତି। ଏମାନେ ସେ ଜିନ୍ ଏଡିଟିଂ କରି, ତାକୁ କ୍ଲୋନିଂ କରି, ତାକୁ ଅଣ୍ଡକୋଷରେ ପକେଇ, ତାକୁ ବଢେଇ, ପୁଣି ସରୋଗେଟ ମଦର ପେଟରେ ଦେଇକି ଏ ଛୁଆକୁ ଜନ୍ମ କରିଛନ୍ତି। ତ ମତେ ଲାଗୁଛି ୟାଙ୍କ ବ୍ୟବହାରରେ କିଛି ବଦଳ ଆସିଯାଇପାରେ, କାହିଁକିନା ମାର ବି କିଛି ଜିନ୍ ୟାଙ୍କ ପାଖକୁ ଆସିବ ଆଉ ସେଇ ପ୍ରକାର ସେ ଡାୟର ଉଲ୍ଫ ଭଳିଆ ନ ରହିପାରନ୍ତି, ମୋର ଗେସ୍। କିନ୍ତୁ ତା ବି ମନା କରାଯାଇ ପାରିବନି ଯେ ପୁରା ଡାୟର ଉଲ୍ଫ ହେବେ। ଆଉ ଆପଣଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବି ବାଜୁଥିଲା, ସେଇଠି ହେଲା ସେ ଡାୟର ଉଲ୍ଫଙ୍କର ଶବ୍ଦ।
ତେଣୁ ମତେ ଲାଗୁଛି ଏଇଟା କନଷ୍ଟ୍ରକ୍ଟିଭ କରାଯିବ।
ତେବେ ଡକ୍ଟର ମହାପାତ୍ର, ଇଏ ବୈଜ୍ଞାନିକ ପାଇଁ ଗୋଟେ ବଡ଼ ସଫଳତା, କାହିଁକିନା ବର୍ଷ ବର୍ଷ ଧରି ସେ ୟା ଉପରେ ଗବେଷଣା କରିଥିଲେ ଏବଂ ରିସର୍ଚ୍ଚ ପରେ ପ୍ରାୟତଃ ଇଏ ତିନିଟି ପ୍ରାଣୀ ଯେଉଁମାନେ ବିଲୁପ୍ତ ହୋଇ ଯାଇଥିଲେ ତାଙ୍କୁ ପୁନର୍ଜନ୍ମ କରେଇଛନ୍ତି ବୈଜ୍ଞାନିକମାନେ।
ଭଲ ହବ।
ଇଏ କେତେ ବଡ଼ ଉପଲବ୍ଧି ଏବଂ ଆଗାମୀ ଦିନରେ ବୈଜ୍ଞାନିକମାନେ ଆଉ କେଉଁ କେଉଁ ପ୍ରାଣୀ ଉପରେ ଏହାକୁ ରିସର୍ଚ୍ଚ କରିପାରନ୍ତି ବା ଏମିତି ପୁନର୍ଜନ୍ମ ହେଇପାରେ ପୁଣି ଥରେ?
ହଁ, ସେମାନେ ଦି ତିନିଟା ପ୍ରାଣୀର ନାଁ ବି ଦେଇଛନ୍ତି, ଯୋଉଥିରେ ଡୋଡୋ ଅଛି, ମାମଥ ଅଛି, ଆଉ କିଏ ଜଣେ ପ୍ରାଣୀ ଅଛି। କିନ୍ତୁ ମୋର କହିବା କଥା କଣ ନା, ଏଇ ଯୋଉ ଜିନ୍ କ୍ଲୋନିଂ ଆଉ ଇଞ୍ଜିନିୟରିଂ, ଜେନେଟିକ ଇଞ୍ଜିନିୟରିଂ, ଆମେ ଯଦି ମଣିଷ ପାଇଁ ରାମ ବା ବୁଦ୍ଧ ଜନ୍ମ କରିବା ତେବେ ଭଲ, ରାବଣ ଜନ୍ମ ନ ହୁଅନ୍ତୁ, ସଂସାର ପାଇଁ ସେଟା କ୍ଷତିକାରକ। ମାନେ ଭଲ ଦିଗରେ ଯଦି ୟୁଜ ହବ ବହୁତ ଭଲ କଥା, ଖରାପ ପ୍ରକାର ବ୍ୟବହାର କଲେ ଦୁନିଆକୁ ଖରାପ ହିଁ ଆସିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ବିଲୁପ୍ତ ପ୍ରାୟ ଡାୟର ଉଲ୍ଫ ଯେଉଁମାନେ 12,500 ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଥିଲେ, ସେମାନଙ୍କର ପୁଣି ଥରେ ବୈଜ୍ଞାନିକ ପ୍ରଣାଳୀରେ ପୁନର୍ଜନ୍ମ ହୋଇଛି। ତିନିଟି ଛୁଆ ବର୍ତ୍ତମାନ ରହିଛନ୍ତି ଏବଂ ଇଏ ଗୋଟେ ବଡ଼ ସଫଳତା ବୈଜ୍ଞାନିକଙ୍କ ପାଇଁ।